ମୋର୍ ଚ୍ୟାନେଲ୍କେ welcome. ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ହେ। କେନ୍ତା ବୋଲେ ଡେ ବାଇ ଡେ ସୁଭଦ୍ରା ସାଇଟ୍ଟା ଚେଞ୍ଜ ହେଇଯାଉଛି। ସେ ଗୁଟେ ସାଇଟ୍ ବାକି ଅପଡ଼େଟ୍ ଚେଞ୍ଜ ହେଇଯାଉଛି। ଅପଡ଼େଟ୍ ବେଲେ କାଣା, ସରକାର ଆଜି ଆଲୁ ବେଲେ କାଲ୍କେ ପାତଲଘଣ୍ଟା, ପାତଲଘଣ୍ଟା ବେଲେ କାଲ୍କେ ବାଇଗଣ, ଏନ୍ତା ଅପଡ଼େଟ୍ କରତେ ଯାଉଛନ୍। ଦେଖିପାରୁଥିବ, ଏଇନେ ବ୍ୟାଙ୍କ ଏସି ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ମନେକର ଏନେ ଲେଖା ହେଇଛି ଯେ ଯାହାର ଯାହାର ଆଧାର ଲିଙ୍କ ପ୍ରୋବ୍ଲେମ୍ ଅଛେ, DBT problem ଅଛେ, ନିଜର ଡିଷ୍ଟ୍ରିକ୍ଟ, ନିଜର ବ୍ଲକ୍ ଯାଇକରି ଆରାମ ସେଇ ସାଇଟ୍ରେ ଦେଖିବାକେ ଏଛେନ୍ ଅପସନ୍ ଦେଇଛେ, ଯେନ୍ଟାକି ନୂଆ ନୂଆ ମାନେ 3 ମାସ 2 ମାସ ଆଗରୁ ଦେବାର୍ କଥା ମାନେ ସିଷ୍ଟମ୍, ତ ଇଟା ଏଭେ ଦିଆ ହେଇଛେ, ବୁଝି ହଉଛେ? ତ ସବୁ ଜିଲ୍ଲା, ସବୁ ବ୍ଲକ୍, ସବୁ ଭିଲେଜ୍ରଟା ଇନେ ଦେଖି ହେବା। ଯିଏ ଯିଏ ମାନେ ଅଯୋଗ୍ୟ ତ ନିନ, ଯାହା ଯାହା DBT active ନିନ, ସେମାନେ ଏକା ଆରାମ ସେଇଟା ଇନକେ ଦେଖିପାରିବେ, ବୁଝିହେଲା? ତ ଫୁଲ୍ ଡିଟେଲ୍ସ ମୁଇଁ ବତେଇଦେମି। ପହିଲା ତ କୌଣସି ଗୋଟେ ବ୍ରାଉଜର୍କେ ଯାଇକରି ସୁଭଦ୍ରା ଯୋଜନା ଓପନ୍ କରିଦିଅ। ତାପରେ ଏନ୍ତା ଗୋଟେ ପେଜ୍ଟେ ପଲେଇ ଆସ୍ବା। ଗୁଗୁଲ୍କେ ଯାଇକରି ସୁଭଦ୍ରା ଯୋଜନା ଟାଇପିଂ କରିଦେବ। ତାପରେ ଇନକେ ଇନକେ କ୍ଲିକ୍ କରବାର ଅଛି, ବୁଝିହେଲା? ଏଇ ଜାଗାକେ କ୍ଲିକ୍ କରବାର ଅଛି। ବ୍ୟାଙ୍କ ଏସି ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକାକେ ଆମକେ ମାରବାର ଅଛି, ବୁଝିହେଲା? ଭିଡ଼ିଓଟା ବେଶୀ ଲଙ୍ଗ୍ ନାଇଁ କରୁ, ସର୍ଟରେ କରିଦେମା। ତ I Hope ସବେ ବୁଝିପାରୁଥିବ। ଦେଖିପାରୁଥିବ, ଏଇ ପ୍ରକାର ଗୋଟେ ପେଜ୍ଟେ ଖୋଲି ଯାଇଛେ। ତ ଇନା ଲେଖା ହେଇଛେ NPCI reject ତାଲିକା। ଯିଏ ଯିଏ ତାର ମାନେ ପଇସା ଯେନ୍ ପେଣ୍ଡିଂ ବତଉଥିଲା, ଆଧାର ପେଣ୍ଡିଂ, ତାଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଅଛି, ସେଟା ଜାଣିପାରବ। ତ ମୋତେ ବାରମ୍ବାର ଫୋନ୍ କରସନ୍ ବଲାଙ୍ଗୀରର ପିଲାମାନେ, ଦୁଇ ଚାରିଟା, ଦୁଇ ତିନିଟା ମୋର୍ ସାଙ୍ଗମାନେ, ଆମରଟା ନେଇ ପଡ଼ବାର୍, ଆମରଟା ନେଇ ପଡ଼ବାର୍ ବୋଲସନ୍। ଏକା ସାଙ୍ଗେ ବିହା ହେଇଥିନୁ ତ ବୋଲେ ସେମାନଙ୍କଟା ଏବେ ଦେଖିଦେମି ବିନ୍ଦାସ, ବୁଝିହେଲା? ତ ତାଙ୍କର ଜିଲ୍ଲା ଦେଇଦେମା। ସେମାନେ ବଲାଙ୍ଗୀର ଜିଲ୍ଲାରୁ ବିଲଙ୍ଗ କରସନ୍, ତ ଆମେ ବଲାଙ୍ଗୀର ଦେଇଦେମା। ତାକର ବ୍ଲକ୍ ଦେଇଦେମା। ତାକର ବ୍ଲକ୍ ଦେଇଦେଲା ପରେ ତାପରେ ତାକର GP, ତାକର ଇନେ GP ଦେଇଦେମା। ତାପରେ ଏନେ ଲେଖା ହେଇଛେ ଦେଖ, ଦେଖନ୍ତୁ, ଖାଲି ଜିଲ୍ଲା, ବ୍ଲକ୍ ଆଉ GP ଦେଇଦେଲା ପରେ ଏନେ ଦେଖିପାରୁଥିବେ, ଏନେ ଦେଖନ୍ତୁ ଲିଷ୍ଟଟା ମାନେ ଅପସନ୍ ଦେଇଛେ। ଏନେ ତ ଲେଖା ହେଇଛେ ନିର୍ଦ୍ଦେଶାବଳୀ: ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଦେଖ, ଏଇଟା ମେନ୍ କଥା। ବିନା OTPରେ ବି କରିଦେଲେ ଯେତେବେଲେ ସରକାର ଆପ୍ଲାଏ, ସେ ଟାଇମ୍ରେ ସମସ୍ତଙ୍କଟା ଆପ୍ଲାଏ ହେଇଯାଇଛେ। ବଟ୍ ପ୍ରୋବ୍ଲେମ୍ କେନେ କ୍ରିଏଟ୍ ହେଲା? ଏବେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ଯେତେବେଲେ ସମସ୍ତେ ପଇସା ପାଇସାରିଲେନ ଆଉ ଯିଏ ନି ପାଇବାର୍। ଏବେ ସରକାର କହୁଛେ ଯେ ତୁମର ଆଧାର ଆର୍ ଆଧାର ସାଙ୍ଗେ ଆକାଉଣ୍ଟ ନମ୍ବର ଲିଙ୍କ କର, DBT okay କର ବୋଲିକରି ଏବେ କହୁଛି। ଆଗରୁ ଯେତେବେଲେ ମାନେ ନେତାମାନକେ ଇଣ୍ଟରଭ୍ୟୁ କରାହେଉଥିଲା ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ସେମାନେ ବୋଲୁଥିଲେ ନାଇଁ, ଏନ୍ତା DBT କିଛି ନାଇଁ, ମାନେ ଆଧାର ସାଙ୍ଗେ ମୋବାଇଲ୍ ନମ୍ବର ଲିଙ୍କ ନେଇ ହେଇଥିଲେ ବି ଏନ୍ତା ଖାଲି ଖାତା ଚଲୁଥିଲେ ପଡ଼ିଯିବା ବୋଲୁଥିଲେ। ବଟ୍ ଏତେ ଷ୍ଟ୍ରିକ୍ଟ ହେଇଗଲା ଏବେ ଯେ ଏଛେନ୍ ମାନେ ସେ ଆଘର ସିଷ୍ଟମ୍ ମାନକେ ଏବେ ସେଟ୍ କରୁଛନ୍। ତ ଆମେ ଏବେ ଦେଖନ୍ତୁ କି ମାର୍ମା, ବୁଝିହେଲା? ତ ଏଇ ଯେନ୍ କଥା କହୁଛେ ମୁଇଁ ଆଜ୍ଞା, ଏଇଟା 100% ସତ୍ କଥା। ଏତ୍କି ତାର୍ ମାନେ ଲୋକ୍ ହଇରାଣ ହେଲେନ ସୁଭଦ୍ରା ଯୋଜନାରେ, ନି କହନ। ଆର୍ ଯଦି ଯିଏ ନି ପାଇବାର୍, ତାର୍ ମନ୍ କେନ୍ତା ଲାଗୁଥିବା ସେ ନିଜେ ଜାଣିଛେ। ତ ଦେଖନ୍ତୁ କି କ୍ଲିକ୍ କର୍ମା ଆଗ୍କେ ଯିବାର୍ ଲାଗି, ମାନେ ରିଜେକ୍ଟ ଲିଷ୍ଟ ଦେଖବାର୍ ଲାଗି, ବୁଝିହେଲା? ଦେଖ, ଏଇନା ପଲେଇ ଆଇଛି। ହଁ, ଦେଖନ୍ତୁ କି ମାରିଦେଲା ପରେ ଗ୍ରାମ ପଞ୍ଚାୟତ NPSC ସଫଳ ତାଲିକା ଗ୍ରାମ ପଞ୍ଚାୟତ ପଲେଇ ଆଇଛି। ତାପରେ ମୁଇଁ PDFକେ ମାରିଦେମି, ବୁଝିହେଲା? ତ ଫାଇନାଲି PDF open ହେଇଗଲା। ଓପନ୍ ହେଇ ସାରିଲା ପରେ ଦେଖୁଥିବ ଯେ ଏମାନଙ୍କର ନାଁ ମାନେ ଏଇଟା ଯେତେଟା ଅଛି, ବୁଝିହେଲା? ଏମାନଙ୍କର ନାଁ ଯେତେଟା ଅଛି ଦେଖ, ଏମାନଙ୍କର କିହେ ତାର୍ ମାନେ ଏଇଟା ଏମାନେ ପଇସା ନେଇ ପାଇବାର୍ ଇ ପଞ୍ଚାୟତର। ମୁଇଁ ତ ଖାଲି ଗୁଟେ ପେଜ୍ ଓପନ୍ କରିଛେଁ, ଏଇନା ଆର୍ 10-15ଟା ପେଜ୍ ଅଛି। ପୁରା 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 ପଞ୍ଚାୟତରଟା ବାହାରି ଯିବା। ତ "Aadhaar number is not available." ଆଚ୍ଛା, ଆପଣ ଭାବୁଥିବେ NPCI status "Aadhaar number is not available" ଯେନ୍ ବୋଲୁଛେ, ଏଇଟା ମୁଇଁ କହିଦେବାର୍କେ ଚାହୁଁଛେଁ ଯେ ତୁମର ଆଧାର କାର୍ଡ଼ ସାଙ୍ଗେ ମୋବାଇଲ୍ ନମ୍ବର ଲିଙ୍କ ଅଛେ ତ ସତ୍ କଥା, ହେଲେ ମୁଁ ଆଧାର ନମ୍ବର, ପାସବୁକ୍, ତୁମର DBT setting ଠିକ୍ ନିନ, ବୁଝିହେଲା? DBT setting କରବାର୍କେ ହେଲେ ତମେ ଗୋଟେ KYC ଫର୍ମଟେ ଦେଇପାର। ତୁମର ଯେନ୍ ବ୍ୟାଙ୍କରେ ତୁମେ DBT ଅଛେ ବୋଲି ଭାବୁଛ, ତମେ ସିଧା ବ୍ୟାଙ୍କକେ ଭିଜିଟ୍ କର ଆର୍ KYC form ଦିଅ। ଅଦରୱାଇଜ୍ ତମେ ପୋଷ୍ଟ ଅଫିସ୍କେ ଯାଇକରି ଗୋଟେ ନୂଆ ପାସବୁକ୍ଟେ ଖୋଲି ପାରବ ତୁମର ମୋବାଇଲ୍ ନମ୍ବର ଦେଇକରି। ତ ସେଟା ଡାଇରେକ୍ଟ DBT account ହେବା, ବୁଝିହେଲା? ତ ମୁଇଁ ସମସ୍ତଙ୍କଟା ଇଟା ଦେଖ, ଇମାନେ ଲେଖା ହେଇଛେ "Aadhaar number is not available, Aadhaar number is not available" ସବୁଥି ଲେଖିଛେ। ଆଉ ଇନେ ଲେଖା ହେଇଛେ I, I ଲେଖା ହେଇଛେ। ତ ଆଇର ମିନ୍ସ କାଣା ଯେ ଇଟା ବି ସଠିକ୍ କଥା ତ ମୁଇଁ କହି ନି ପାରେ। ବାକି ଇଟା ବି କୌଣସି ତମର୍ ଆଧାର ରିଲେଟେଡ଼୍ ସମସ୍ୟା ଅଛି, ସେଥିର୍ଲାଗି ଆଇ ଲେଖା ହେଇଛେ, ହେଲା। ତ ଇଟା ସମସ୍ତେ ପାଇପାରବ। ଇନେ ଯେତେ ବି ଇଟା ଅଛେ ନିକା, ଏମାନେ ସମସ୍ତେ ପାଇପାରବେ। ପ୍ରୋବ୍ଲେମ୍ ଇଟା ଯେ ତମର୍ DBT link ନେଇ ହେବାର୍, ବୁଝିହେଲା? ତ ସରକାର ଏତେ ଲୋକକେ ହଇରାଣ କଲେନ ନେଇ, ପୁରା କେତନି କେତେ ହଇରାଣ ହେଲେନ ଲୋକ୍। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଏଇଟା ଗୋଟେ ନୂଆ ଅପଡ଼େଟ୍। ଯାହାର ଯାହାର ଡାଉଟ୍ କ୍ଲିଅର୍ ହେଲା, ଯିଏ ଯାହାର ମାଇଣ୍ଡ ଫ୍ରେଶ୍ ହେଲା ଯେ ଆକ୍ଚୁଆଲି ଆମର ଏଇଟା ପ୍ରୋବ୍ଲେମ୍ ଅଛେ ବୋଲି, ଏନ୍ତା ଆପଣମାନେ ଚେକ୍ କରିପାରିବେ। ଆର୍ ଭିଡ଼ିଓ ଯାହାକେ ଭଲ୍ ଲାଗିଛି, ଲାଇକ୍ଟେ କରିଦଉନ୍, କମେଣ୍ଟଟେ କରିଦଉନ୍। ଆଉ ଯିଏ ସବସ୍କ୍ରାଇବ୍ ନେଇ କରି, ଯିଏ ଯିଏ ସବସ୍କ୍ରାଇବ୍ କରୁଛନ୍, thank you so much. ଆଉ ଯିଏ ଯିଏ ସବସ୍କ୍ରାଇବ୍ ନେଇ କରି, ସେମାନେ ସବସ୍କ୍ରାଇବ୍ଟେ ମାରି ଦେଇକରି ଅଲ୍କେ କ୍ଲିକ୍ କରିଦଉନ୍, ଓକେ। ତ ଆଗ୍କେ ଯେନ୍ ଅପଡ଼େଟ୍ ମାନେ ଆସ୍ବା, ମୁଇଁ ସିଓର ଦେମି, ଜଣାମି। ତ କାଣା କରିବେ? ସିଧା ପୋଷ୍ଟ ଅଫିସ୍କେ ଯାଇକରି ଖାତା ଗୋଟେ ଖୋଲୁନ୍, DBT ଖାତା ହେଇଯିବା। ଏମାନଙ୍କର ଯାହାର ଯେତେ ଏନ୍ତା ସମସ୍ୟା ଏଇଟା ବତଉଛେ, ମୋର୍ ସଜେସନ୍ ଏଇଟା ଯେ ତୁମେ ପୋଷ୍ଟ ଅଫିସ୍କେ ଯାଇକରି ଖାତା ଗୋଟେ ଗୋଟେ ଖୋଲିଦିଅ, ହେଲା। ପୋଷ୍ଟ ଅଫିସ୍କେ ଯାଇକରି ଯେତେବେଲେ ଖାତା ଗୋଟେ ଖୋଲିଦେବ, ତ ଆପଣମାନଙ୍କର ଡାଇରେକ୍ଟ DBT active ହେଇଯିବା, ଓକେ। ତାପରେ ହୁଏତ ଏଇ 3 ନମ୍ବର ଫେଜ୍ରେ ପଇସା ପାଇପାରନ୍। ଏଇ ଗୁଟେ ପଞ୍ଚାୟତରେ ଯଦି ଏତେ ଏତେ ଲୋକର ଅଛି, ତ ଭାବି ପାରୁଥିବ କେତେ କାଣା, କେତେ କେତେ ଲୋକ ନି ପାଇବାର୍ ତାହେଲେ ପଇସା, ବୁଝିଲୁ ତ? ସେଥିର୍ଲାଗି ସରକାର ଆନାଉନ୍ସ କରିଦେଇଛି, ତାର୍ ମାନେ 4 ନମ୍ବର ଫେଜ୍ ବି ଗୋଟେ ପଇସା ପକାବା, ବୁଝିହେଲା? ତାର୍ ମାନେ 3 ନମ୍ବର ଫେଜ୍ରେ ସବୁ କମ୍ପ୍ଲିଟ୍ କରବାର୍ କଥା, ଏଇଟା 10ଟା ଫେଜ୍ ବନାବା ସରକାର, ତମେ ଦେଖୁଥିବ, ହେଲା। ତ ବେଶୀ କହିବାଟା ଗଲା ତ ଫେଲ୍। ତ ଭିଡ଼ିଓ ସବୁ ଦେଖିଥିବାରୁ ଧନ୍ୟବାଦ।